ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଖୁ କିମ୍ବା ଆଖୁ ରସ ପିଇବାର ଉପକାରିତା ବିଷୟରେ ବତେଇବି। ଆଖୁ ରସ ପିଇବାକୁ ଅତି ସ୍ୱାଦିଷ୍ଟ ହୋଇଥାଏ ଏବଂ ଏହା ଶରୀର ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଏଥିରେ ଥିବା କ୍ୟାଲସିୟମ, ମ୍ୟାଗ୍ନେସିୟମ, ଜିଙ୍କ, ପୋଟାସିୟମ ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଭରପୁର ପରିମାଣରେ ରହିଥାଏ, ଯାହାକି ଆମ ଶରୀରର ବିଭିନ୍ନ ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇଥାଏ। ଏହା ପିଇବା ଦ୍ୱାରା ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ତାହେଲେ ବନ୍ଧୁଗଣ, ଆଖୁ ରସ ପିଇବା ଦ୍ୱାରା ଆମେ କେଉଁ ସବୁ ରୋଗରୁ ମୁକ୍ତି ପାଇପାରିବା, ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଆଖୁ ରସ ପିଇବା ଦ୍ୱାରା ଆମ ଶରୀରରେ ଆଲକାଲାଇନ୍ ବଢ଼ିଥାଏ, ଯାହା ପାଇଁ ଆମେ ବିଭିନ୍ନ ପ୍ରକାର କ୍ୟାନ୍ସର ଭଳି ରୋଗରୁ ମୁକ୍ତି ପାଇଥାଉ। ତେଣୁକରି ଆପଣମାନେ ମାସକୁ ଯଦି 4ରୁ 5 ଥର ଆଖୁ ରସ ପିଉଥାନ୍ତି, ଆପଣଙ୍କୁ କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ନଥାଏ। ସେହିପରି ଜଣ୍ଡିସ୍ ରୋଗ ହୋଇଥିଲେ ଦିନକୁ 2 ଥର ଆଖୁ ରସ ପିଇବା ଦ୍ୱାରା ଆମର ଯକୃତ ସଫା ହୋଇଥାଏ, ଯାହାଦ୍ୱାରା କି ଜଣ୍ଡିସ୍ ଭଳି ରୋଗ ଅତି ତୁରନ୍ତ ଭଲ ହେବାକୁ ଲାଗିଥାଏ। ସେପରି ଆଖୁକୁ ଚୋବାଇ ଖାଇବା ଦ୍ୱାରା ଦାନ୍ତର ପାଇରିଆ ଭଳି ରୋଗ ଠିକ୍ ହୋଇଥାଏ ଏବଂ ଦାନ୍ତ ବିନ୍ଧା ଭଳି ସମସ୍ୟାରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ଆଖୁ ରସ ପିଇବା ଦ୍ୱାରା ଆମର କିଡ଼ନୀ ଜାତୀୟ ରୋଗ ଠିକ୍ ହୋଇଥାଏ ଏବଂ ମୂତ୍ର ଜାତୀୟ ରୋଗ ଠିକ୍ ହୋଇଥାଏ, ଯାହାଦ୍ୱାରା କି ଆମକୁ କିଡ଼ନୀ ଷ୍ଟୋନ୍ ଭଳି ସମସ୍ୟା ଦେଖାଯାଇ ନଥାଏ। ସେହିପରି ଆଖୁ ରସ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ, ଯାହାଦ୍ୱାରା କି ହଜମ କ୍ରିୟା ଠିକ୍ ଭାବେ ହୋଇଥାଏ, ଗ୍ୟାସ୍ ଏସିଡ଼ିଟି ଭଳି ସମସ୍ୟା ଦେଖାଯାଇ ନଥାଏ। ଯଦି ଆପଣଙ୍କ ନାକରୁ ରକ୍ତ ପଡ଼ୁଥାଏ, ତାହେଲେ ଆପଣ କିଛି ଆଖୁ ରସ ଏବଂ କିଛି ଅଁଳା ରସ ଏବଂ କିଛି ଧନିଆ ରସକୁ ମିଶାଇ ପିଇବା ଦ୍ୱାରା ମଧ୍ୟ ଆପଣଙ୍କ ନାକରୁ ରକ୍ତ ପଡ଼ିବା ସମସ୍ୟା ଠିକ୍ ହୋଇଥାଏ। ସେହିପରି ଆଖୁ ରସ ପିଇବା ଦ୍ୱାରା ରକ୍ତହୀନତା ଭଳି ରୋଗରୁ ଆମେ ମୁକ୍ତି ପାଇଥାଉ। ଆଖୁ ରସ ପିଇବା ଦ୍ୱାରା ଆମ ଶରୀରରେ ରକ୍ତର ପ୍ରଭାବ ବଢ଼ିଥାଏ। ସେହିପରି ତ୍ୱଚାରେ କୌଣସି ସମସ୍ୟା ଥିଲେ ଆପଣ କୌଣସି ଫେସ୍ ପ୍ୟାକ୍ ସହିତ ଆଖୁ ରସ ମିଶାଇ ନିହାତି ଭାବେ ଲଗାନ୍ତୁ। ଏହା ଲଗାଇବା ଦ୍ୱାରା ତ୍ୱଚାର ବିଭିନ୍ନ ସମସ୍ୟା ଦୂର ହୋଇଥାଏ, ଦାଗ ବ୍ରଣ ସମସ୍ୟା ଦୂର ହୋଇଥାଏ ଏବଂ ତ୍ୱଚା ଚମକଦାର ଲାଗିଥାଏ। ଯଦି ଆପଣଙ୍କୁ ଭୋକ ଲାଗୁନଥାଏ, ତେବେ ଆଖୁ ରସ ପିଇବାର ଅଭ୍ୟାସ ପକାନ୍ତୁ। ଆପଣ ଆଖୁ ରସ ପିଇବା ଦ୍ୱାରା ଆପଣଙ୍କୁ ଠିକ୍ ସମୟରେ ଭୋକ ଲାଗିଥାଏ। ସେହିପରି ଯଦି ଆପଣଙ୍କର ଶୁଖିଲା କାଶ ହେଉଥାଏ, ତାହେଲେ ଆପଣ ଆଖୁ ରସ ପିଇବା ଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆଖୁ ରସ ପିଇବାର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।